ହେଇଛି। ଯଦି ଆପଣ ଦେଖିବେ, ରଥଯାତ୍ରା ସମୟରେ ଅବହେଳା ଯୋଗୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ପାଦେ ଚାଲିପାରିଲାନି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆପଣ ଦେଖନ୍ତୁ କିଭଳି ଭାବରେ ଦୁଃଖଦାୟକ ଘଟଣା। ସେଇ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଜି ମହାପ୍ରଭୁ ତାଙ୍କର ଶାନ୍ତି ଦିଅନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ବହୁତ ଦୁଃଖ ଲାଗୁଛି ଯେତେବେଳେ ଏଇଭଳି ଅବ୍ୟବସ୍ଥା ଯୋଗୁଁ ଶ୍ରଦ୍ଧାଳୁମାନଙ୍କ ଜୀବନ ଯାଉଛି କୌଣସି ପୂଜା ପାର୍ବଣରେ, ଆଉ ବିଶେଷ କରି ରଥଯାତ୍ରା ଯିଏକି ସାରା ପୃଥିବୀ ବିଖ୍ୟାତ, ସେତେବେଳେ ଏଟାକୁ ଆମେ କେମିତି ଗ୍ରହଣ ମଧ୍ୟ କରିପାରୁନାହୁଁ। ଆଉ ତା ସହିତ ଏଇ ଯେଉଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହେଇଛି, ତାଙ୍କ ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଆଜି ଆମେ ଏଇଠି ଦୀପଦାନ କରିଛୁ।
ଏକ ଦୁଃଖଦାୟକ ଘଟଣା ଘଟିଥିଲା, ଯେଉଁଥିରେ ପ୍ରାୟ 3 ଜଣ ଲୋକ ସେଥିରେ ତାଙ୍କର ଜୀବନ ହରାଇଥିଲେ। ସେ ଉଦ୍ଦେଶ୍ୟରେ ତାଙ୍କର ଉଦ୍ଦେଶ୍ୟରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଭୁବନେଶ୍ୱର ଜିଲ୍ଲାର ସାଙ୍ଗଠନିକ ସଭାପତି, ଯିଏ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆଜି ଏକ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା ଅନୁଷ୍ଠିତ ହେଇଛି, ଯେଉଁଥିରେ ଆମର କର୍ପୋରେଟର ଉପସ୍ଥିତ ଅଛନ୍ତି, ମେୟର ମହୋଦୟ ଉପସ୍ଥିତ ଏବଂ ସେଣ୍ଟ୍ରାଲ ବିଧାୟକ ଉପସ୍ଥିତ ଅଛନ୍ତି, ଅନ୍ୟାନ୍ୟ କର୍ପୋରେଟର ଭାଇ ଭଉଣୀମାନେ, ପୂର୍ବତନ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଆମର ସମସ୍ତ କର୍ମୀ ଏଠାରେ ଉପସ୍ଥିତ ରହି ଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, କେବଳ ତାଙ୍କର ଯେଉଁ 3 ଜଣ ଆଜି ତାଙ୍କର ଦେହାନ୍ତ ହେଇଛି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ସେଇ ଯେଉଁ ସମୟରେ ତାଙ୍କର ଦେହାନ୍ତ ହେଇଛି, ସେମାନେ ଆସିଥିଲେ ଗୋଟେ ଖୁସିରେ ରଥଯାତ୍ରା ଦେଖିବା ପାଇଁ, କିନ୍ତୁ ଏଭଳି ସମୟରେ ତାଙ୍କର ଦେହାନ୍ତ ହେଇଗଲା, ଯାହାଫଳରେ କି ତାଙ୍କ ପରିବାରର ନିଶ୍ଚିନ୍ତ ଭାବେ ଏ ଯେଉଁ ଶୂନ୍ୟସ୍ଥାନ କେବେ ବି ପୂରଣ କରାଯାଇପାରିବ ନାହିଁ। କିନ୍ତୁ ସେଇ ଉଦ୍ଦେଶ୍ୟରେ ଆଜି ଆମର ବିଜୁ ଜନତା ଦଳ ତରଫରୁ ଏକ କ୍ୟାଣ୍ଡେଲ ଲାଇଟ୍ ଶୋଭାଯାତ୍ରା କରାଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ତା ସହିତ ଏ ଯେଉଁ ଫେଲୁଅର୍ ହେଇଛି ସରକାରଙ୍କର, ନିଶ୍ଚିନ୍ତ ଭାବରେ ଏଭଳି ଏକ ଦୁଃଖଦାୟକ ଘଟଣା ଘଟିଲା, ଯେଉଁଟାକି ସରକାରଙ୍କର ସମ୍ପୂର୍ଣ୍ଣ ବିଫଳତା କହିଲେ ଅତ୍ୟୁକ୍ତି ହେବ।